ଶ୍ରୋତାବନ୍ଧୁ ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, କୃଷି ଉପରେ ଆମ ଦେଶ ଯେପରି ନିର୍ଭର କରିଛି, ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ କୃଷିକୁ ବୃତ୍ତି ଭାବରେ ଗ୍ରହଣ କରିବାକୁ ସୁଯୋଗ ଆସିଛି। ଦେଶର ଅର୍ଥନୀତି, ଦେଶର ଲୋକମାନଙ୍କୁ ଖାଦ୍ୟ ଯୋଗାଇବା, ବିଦେଶକୁ ଖାଦ୍ୟ ରପ୍ତାନୀ ଇତ୍ୟାଦି ବହୁ ଗୁରୁ ଦାୟିତ୍ୱ ସରକାର କୃଷି ଏବଂ କୃଷକଙ୍କ ଉପରେ ନିର୍ଭର କରି କରୁଛନ୍ତି। ଦେଶର ମେରୁଦଣ୍ଡ ଚାଷ ଏବଂ ଚାଷୀ। ଆପଣ ଅମଳ କରୁଥିବା କିଛି ପରିବା କିମ୍ବା ଅଳ୍ପ ଶସ୍ୟ ଆପଣଙ୍କ ପାଇଁ ଅଳ୍ପ ଛୋଟ ହୋଇପାରେ, କିନ୍ତୁ ଏହା ଦେଶର କୃଷି ଉତ୍ପାଦନ ଅଭିବୃଦ୍ଧିରେ ନିଶ୍ଚୟ ସାହାଯ୍ୟ କରୁଛି, ଘରର ଆବଶ୍ୟକତା ପୂରଣ କରୁଛି ଏବଂ ବଜାର ଅଭାବ ପୂରଣ କରୁଛି। ପୁଣି ଚାଷ 12 ମାସ କାମ ଯୋଗାଉଛି। ସେଥିରେ ସରକାରଙ୍କ ବହୁ ଯୋଜନା କୃଷିକୁ ନେଇ କରାଯାଉଛି, ଯାହା ଆମେ ଜାଣିବା ଦରକାର, ଆପଣେଇବା ଦରକାର। କୃଷି ସହ ଶିକ୍ଷା ଏବଂ ତାଲିମର ଆବଶ୍ୟକତା ଏବେକାର କୃଷି ପାଇଁ ଗୋଟେ ଆହ୍ୱାନ। ଆଜିର କୃଷି ଶିକ୍ଷାରେ ଯେଉଁ ବିଷୟ ଅଛି ତାହା ଆପଣଙ୍କୁ ଏ ଦିଗରେ ବହୁତ ସାହାଯ୍ୟ କରିବ, ସଚେତନ କରିବ। ଡେରି ନକରି ଆଲୋଚନାକୁ ଯିବା। ବିଷୟ ଅଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ବହୁବୃତ୍ତି ଶିକ୍ଷା। ବିଶେଷଜ୍ଞ ଅଛନ୍ତି ଡକ୍ଟର ମହାମାୟା ପ୍ରସାଦ ନାୟକ। ତାଙ୍କ ସହ କଥା ହେଉଛନ୍ତି ଦୁର୍ଗା ମାଝୀ।
ଆଜିର କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ରଖିଛୁ ଓୟୁଟିରେ ବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ବହୁବୃତ୍ତି ଶିକ୍ଷା। ଏହି ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ସମ୍ପ୍ରସାରଣ ବିଭାଗର ବିଭାଗୀୟ ମୁଖ୍ୟ ତଥା କୃଷି ବହୁବୃତ୍ତି ଶିକ୍ଷାର ଯିଏକି ନିର୍ଦ୍ଦେଶକ ଅଛନ୍ତି ସେ ଆମ ଗହଣରେ। ଆସନ୍ତୁ ଡକ୍ଟର ମହାମାୟା ପ୍ରସାଦ ନାୟକ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। ତେବେ ଏ ଯେଉଁ ଆମେ କହିଲେ ବିଷୟ ଯେଉଁ ଅଛି ଓୟୁଟିରେ କୃଷି ବହୁବୃତ୍ତି ଶିକ୍ଷା, ଏଇଟା କ'ଣ, ସେ ବିଷୟରେ ଟିକେ ଧାରଣା ଦେବେ?
ଧନ୍ୟବାଦ। ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆମର ଯେଉଁ ପ୍ରଥମରୁ ପ୍ରଶ୍ନ ଆମ ଆଗରେ ରହୁଛି ଯେ ଆମେ ଯଦି କୃଷି ବହୁବୃତ୍ତି ଶିକ୍ଷା ଉପରେ ଆମେ ଆଲୋଚନା କରିବା, ତାହେଲେ ଏ ପ୍ରକାର ଶିକ୍ଷାର ଆବଶ୍ୟକତା କ'ଣ ରହିଛି? ଆମର ସମସ୍ତେ ଜାଣିଛନ୍ତି, ଶ୍ରୋତା ବନ୍ଧୁ ସମସ୍ତେ ଜାଣିଛନ୍ତି, କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ କଥା ଯେତେବେଳେ ଆମେ ଚିନ୍ତା କରେ, ଇଏ ଗୋଟିଏ ଏକକ ବିଶ୍ୱବିଦ୍ୟାଳୟ, ଏକକ କୃଷି ବିଶ୍ୱବିଦ୍ୟାଳୟ, ଯୋଉଠିକି କୃଷି, ମତ୍ସ୍ୟପାଳନ, ପଶୁ ସମ୍ପଦ, engineering, community science, veterinary science ବିଭିନ୍ନ ପ୍ରକାରର ଶିକ୍ଷାଦାନ ପଦ୍ଧତି ଏଥିରେ ପ୍ରଣୟନ କରାଯାଇଛି ଏବଂ ଏଥିରେ ଗ୍ରାଜୁଏସନ୍ କୋର୍ସ ରହିଛି, ମାଷ୍ଟର୍ସ କୋର୍ସ ରହିଛି, PhD course ରହିଛି। କିନ୍ତୁ ଆମେ ଯଦି ଦେଖିବା କୃଷି ସମ୍ପ୍ରସାରଣ ବ୍ୟବସ୍ଥାକୁ ଆମେ ଅନୁଧ୍ୟାନ କରିବା, ଦେଖିବା ଯେ କୃଷି ସମ୍ପ୍ରସାରଣ ବ୍ୟବସ୍ଥାରେ ଆମର କଟିଂ ଏଜ୍ ଯାହାକୁ ଆମେ କହୁଛେ, ଶେଷ ସ୍ତରରେ ଯେଉଁମାନେ ରହିଲେ, ସେମାନେ ରହିଲେ ବ୍ଲକ ସ୍ତରରେ ରହିଲେ, ଯେଉଁମାନଙ୍କୁ ଆମେ କହୁଛେ କୃଷି ସମ୍ପ୍ରସାରଣ ଅଧିକାରୀ କହୁଛେ, ଆମ ପ୍ରାଣୀ ସମ୍ପଦ ଅଧିକାରୀ କହୁଛେ, ମତ୍ସ୍ୟ ସମ୍ପଦ ଅଧିକାରୀ କହୁଛେ। ଏବଂ ଏଇ ଯୋଉ ଅଧିକାରୀମାନେ ରହିଲେ, ମାନେ ବ୍ଲକ ସ୍ତରରେ ରହିଲେ, ଚାଷୀମାନେ ରହିଲେ ଗ୍ରାମ ସ୍ତରରେ, ଏମାନଙ୍କ ମଝିରେ ଯୋଉ ଗୋଟେ ଲେୟାର ରହୁଛି, ସେ ମଝିରେ ଆମକୁ ଦରକାର ହଉଛି ଯେ ଯୋଉମାନେ ଏଥିରେ ଅଭ୍ୟସ୍ତ ବା ଯୋଉମାନେ technically capable, technically sound, technically trained, ସେଭଳିଆ ଲୋକଙ୍କୁ ଆମକୁ ଦରକାର ପଡୁଛି, ଯୋଉମାନେ କି ଟେକ୍ନୋଲୋଜିକୁ କ୍ୟାରି କରିବେ ବ୍ଲକ ଲେବୁଲରୁ ବା ବ୍ଲକ ଲେବୁଲ ଅଧିକାରୀମାନଙ୍କ ଠାରୁ ବା ବୈଜ୍ଞାନିକମାନଙ୍କ ଠାରୁ ନେଇକି ଚାଷୀମାନଙ୍କ ପାଖରେ ପହଞ୍ଚେଇବେ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେଇ ଯୋଉ ଆପଣଙ୍କର କୃଷି ସମ୍ପ୍ରସାରଣ ଅଧିକାରୀ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କୁ ସଂଯୁକ୍ତ କରିବା ପାଇଁ ଏଇ ଯୋଉ ସ୍ୱତନ୍ତ୍ର ସେ ଯୋଉ ଏଇ ଯୋଉ ଆଗ୍ରୋ ପଲିଟେକ୍ନିକ ଯୋଉଟା ଆପଣ କହୁଛନ୍ତି ବା କୃଷି ବହୁବୃତ୍ତି ଶିକ୍ଷା, ଏ ବ୍ୟବସ୍ଥା ରହିଛି ଓୟୁଟି ମାଧ୍ୟମରେ। ତେବେ ନିଶ୍ଚିତ ଭାବରେ ଯୋଉ ପିଲାମାନେ ଆସିବେ ସେମାନେ ସେମାନଙ୍କୁ ଏଥିରେ ସହାୟତା କରିବେ, ଯାହାକି ଗୋଟେ କାର୍ଯ୍ୟ ପ୍ରଣାଳୀ ଧାରା ସୁବିଧାରେ ହେଇପାରିବ।
ଏହାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉଟାକି ଆମର ଯୋଉ ଶ୍ରୋତା ବନ୍ଧୁମାନେ ଶୁଣୁଥିବେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଯେଉଁମାନେ ଶ୍ରୋତାବନ୍ଧୁ ଶୁଣୁଛନ୍ତି, ଅଳ୍ପ ବହୁତ ସମସ୍ତେ କୃଷି ସହିତ ଜଡ଼ିତ ବା କୃଷିକୁ ଅଙ୍ଗେ ନିଭେଇଛନ୍ତି, ସେମାନେ ଜାଣିପାରୁଥିବେ ଆମର ପୁରାତନ କୃଷି, ବର୍ତ୍ତମାନ କୃଷି ଏବଂ ଭବିଷ୍ୟତ କୃଷିକୁ ଯଦି ଆମେ ଆଖି ଆଗରେ ରଖିବା, ବହୁତ ପରିବର୍ତ୍ତନ ଆସିଛି, ବହୁତ ପରିବର୍ତ୍ତନ ଆସିବାକୁ ଯାଉଛି। ଆମର ପୁରାତନ କୃଷି, ଟ୍ରାଡିସନାଲ ଏଗ୍ରିକଲଚର ଯାହାକୁ ଆମେ କହୁଥିଲେ, ଆମେ କହୁଛେ, ଆମେ ବଳଦ ଚାଷ କରିବା, ମଞ୍ଜି ଘରେ ରଖିଥିବା ମଞ୍ଜିକୁ ବ୍ୟବହାର କରିବା, ଖତ ବ୍ୟବହାର କରିବା ଏବଂ ଏଇ ପ୍ରକାର ଯେଉଁ ଚାଷ ଥିଲା, ଏଥିରେ ଜ୍ଞାନ କୌଶଳ, ଆମେ କହିବା ବହିର୍ଜ୍ଞାନ କୌଶଳ, ଯାହାକୁ ଆମେ ବାହାରୁ ମିଳୁଥିବା ଜ୍ଞାନ କୌଶଳ, ତାର ପ୍ରୟୋଗ ବହୁତ କମ୍ ଥିଲା। ବର୍ତ୍ତମାନ ଯଦି ଆପଣ କୃଷିକୁ ଦେଖିବେ, କୃଷିରେ ଜ୍ଞାନ କୌଶଳର ପ୍ରୟୋଗ ବହୁ ମାତ୍ରାରେ ହେଉଛି ଏବଂ ବହୁ ମାତ୍ରାରେ ଜ୍ଞାନ କୌଶଳ ଏବଂ ଦକ୍ଷତାର ଆବଶ୍ୟକତା ରହିଛି, ଯୋଉଟାକୁ ଆମେ କହୁଛେ ସ୍କିଲ୍ ବୋଲି କହୁଛେ, ଏବଂ ଜ୍ଞାନ କୌଶଳକୁ କାମରେ ଲଗେଇବାର ଯୋଉ ଦକ୍ଷତା, ସେଇଟା ରହିବାର ଆବଶ୍ୟକତା ରହିଛି। ତେଣୁ ଗୋଟେ ଫୋକସ୍, ମେଜର ଫୋକସ୍ ଗୋଟେ ବଦଳିଛି। ଦ୍ୱିତୀୟ ଜିନିଷ ରହୁଛି ଯେ କୃଷିକୁ ଆମେ ଆଉ କୃଷିକୁ ସାଧାରଣ ବା କୃଷି ଭାବରେ ନ ନେଇ କୃଷିକୁ ବ୍ୟବସାୟୀ କାର୍ଯ୍ୟକ୍ରମ ହିସାବରେ ନେବା ପାଇଁ ସବୁବେଳେ ଆମେ କୃଷକମାନଙ୍କୁ ଉପଦେଶ ଦଉଛୁ। ଆମେ କହୁଛୁ ଯେ ଏଥିରେ ଚିନ୍ତା ରଖନ୍ତୁ ଯେ କେତେ ପଇସା ଖର୍ଚ୍ଚ କରିବେ, କେତେ ଲାଭ ପାଇବେ। ତା ମାନେ ଏକ ବ୍ୟବସାୟିକ ଚିନ୍ତାଧାରାକୁ ରଖିକିରି ଆମକୁ କୃଷିକୁ ନେବାକୁ ପଡ଼ିବ। ଯଦି ଆମେ ବ୍ୟବସାୟିକ ଚିନ୍ତାଧାରାକୁ ନେବା କୃଷି ସହିତ, ତାହେଲେ ଆମକୁ ଜ୍ଞାନ କୌଶଳର ବ୍ୟବହାର ବହୁତ ଅଧିକ କରିବାକୁ ପଡ଼ିବ ଏବଂ ତା ସହିତ କୃଷିକୁ ବ୍ୟବସାୟରେ ନେବା ପାଇଁ ଯୋଉ ଚିନ୍ତାଧାରା ଦରକାର, ଯୋଉ ଦକ୍ଷତା ଦରକାର, ସେ ଦକ୍ଷତା ମଧ୍ୟ ଦରକାର ପଡ଼ିବ। ତୃତୀୟ ଜିନିଷ ଯୋଉଟାକି ଆମର ଶ୍ରୋତା ବନ୍ଧୁମାନଙ୍କୁ ସେଟା ଆକୃଷ୍ଟ କରିବ, ଗାଁ ଗହଳିରେ ଯଦି ଆଜିକାଲି ଦେଖିବେ, ଗାଁ ଗହଳିରେ ମୁଁ ବହୁତ ସମୟରେ ଦେଖେ, ବହୁତ ସମୟରେ ଆଲୋଚନା କଲାବେଳେ ଜାଣେ ଯେ ପିଲାମାନେ ଯୋଉମାନେ ମାଟ୍ରିକ ପାସ୍ କରିଗଲେ, +2 ପାସ୍ କରିଗଲେ, ବରଂ ଚାହୁଁଛନ୍ତି ସହରକୁ ପଳେଇ ଆସିବେ। ସହରରେ କି ପ୍ରକାର କାମ କରନ୍ତି ବାପା ମା ମାନେ ହୁଏତ ଜାଣନ୍ତିନି, କିନ୍ତୁ ପିଲାମାନେ ଭଲ ଭାବରେ ଜାଣନ୍ତି ଏବଂ ସେମାନେ 10,000 20,000 ରୋଜଗାର କରନ୍ତି, ଗାଁକୁ ପଠାନ୍ତି। ବାପା ମା ମାନେ ହୁଏତ ମନେ ମନେ ଖୁସି ହେଉଥିବେ ଯେ ମୋ ପୁଅ ମୋ ଝିଅ ସେମାନେ କାମରେ ଲାଗିଗଲେ, ରୋଜଗାର କରିବା ଆରମ୍ଭ କଲେ। ପିଲାମାନେ ମଧ୍ୟ ଖୁସି ହେଉଥିବେ, କିନ୍ତୁ ମନରେ ନିହାତି ଦୁଃଖ ରହୁଛି ଯେ ମୋର ଯୋଉ କୌଳିକ ବୃତ୍ତି କୃଷି ଏବଂ କୃଷିକୁ ପେସା କରି ମୋର ବାପ ଅଜା ଯୋଉ ଚଳିକିରି ଆମେ ଆଜି ପର୍ଯ୍ୟନ୍ତ ଆସିଲେ, ସେ ପେଶାକୁ କୋଉଠି ନା କୋଉଠି ଆମେ ଗୋଟେ ଡିସକନେକ୍ଟେଡ କରିଦଉଛେ, ପିଲାମାନେ ଗ୍ରହଣ କରୁନାହାନ୍ତି। କେବଳ ଗୋଟିଏ ଏଥିରେ ଆଶା ରହୁଛି, ଯଦି ଏଇ ପ୍ରକାର ଦକ୍ଷତା ବିକାଶ ପିଲାମାନଙ୍କର କରାଯାଇ ପାରିବ ଏଇ ଡିପ୍ଲୋମା କୋର୍ସ ମାଧ୍ୟମରେ, ତାହେଲେ ହୁଏତ କିଛି ପିଲା ଆଗ୍ରହୀ ହେବେ ଯେ କୃଷିକୁ ଧରିକିରି ସେମାନେ ନିଜ ଜୀବନ ଧାରଣ କରିବେ ଏବଂ କୃଷିକୁ ଉନ୍ନତ ମାନର କୃଷି କରିକି ଜୀବନ ଧାରଣ କରିବେ, ଯୋଉଥିରେ କି ସେମାନଙ୍କୁ ସମାଜରେ ଲୋକ ମୂଲ୍ୟ ଦେବେ ଯେ ନାଇଁ, ଆମର କୃଷକ ହେଲେ ମଧ୍ୟ ଇଏ ଗୋଟେ ଜ୍ଞାନୀ କୃଷକ ଏବଂ ଜାଣିଥିବା କୃଷକ, ଯିଏକି ଠିକ ଭାବରେ ଆମେ କରିପାରୁଛେ।
ତେବେ କଥା ହେଉଛି ଯେ ଏ ଯେଉଁ ଓୟୁଟିରେ କୃଷି ବହୁବୃତ୍ତି ଶିକ୍ଷା, ଏଇଟା କେବେଠାରୁ ଆରମ୍ଭ ହୋଇଛି ଏବଂ ଏହାର ବର୍ତ୍ତମାନ ଯେଉଁମାନେ ବେକାର ଯୁବକ ଯୁବତୀ ବି ଅଛନ୍ତି, ୟୁଥ୍ ସବୁ ଅଛନ୍ତି, ସେମାନେ ଚାହିଁବେ ଯେ କାହିଁକିନା କୃଷିଟା ଏଭଳି ଜିନିଷ ଯୋଉଟାକି ଏଇଟା ଚିରନ୍ତନ ଏବଂ ଅନବରତ, କେବେ ହେଲେ ଏଇଟା ବନ୍ଦ ହେବ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିବା ଏହାର ଡିମାଣ୍ଡ ମଧ୍ୟ ସେମିତି ରହିଥିବ, କାହିଁକିନା ଅନ୍ୟାନ୍ୟ ପାଠ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଏଇ ଯୋଉ କୃଷି ବହୁବୃତ୍ତି ଶିକ୍ଷା ଓୟୁଟିରେ ଯୋଉଟା ଅଛି, କେମିତି ଆପଣ ଦେଖୁଛନ୍ତି ବା ସ୍ଥିତି କ'ଣ ଅଛି ପ୍ରକୃତରେ? ଯେହେତୁ ଆପଣ ନିର୍ଦ୍ଦେଶକ ଅଛନ୍ତି, ଅନୁଭବ କରିପାରୁଥିବେ ଏବଂ ସରକାରୀ ରେକର୍ଡ ମଧ୍ୟ ଆପଣଙ୍କର ରହିଥିବ, କେମିତି କ'ଣ ଅଛି ସେ ବିଷୟରେ ଟିକେ।
ଦେଖନ୍ତୁ, କୃଷି ବହୁବୃତ୍ତି ଶିକ୍ଷା ଯୋଉଟା ଓଡ଼ିଶାରେ ଆରମ୍ଭ କରାଯାଇଥିଲା, ସେଥିରେ ପ୍ରଥମ ପଦକ୍ଷେପ ନେଇଥିଲା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ବହୁ ଅନୁଶୀଳନ ପରେ ଯେତେବେଳେ ଆମେ ଦେଖିଲେ ଯେ ଆମର ଯୋଉମାନେ ଗ୍ରାଜୁଏଟ୍ ଯାଉଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଯାଉଛନ୍ତି, ଡକ୍ଟରେଟ୍ ପାସ୍ କରି ଯାଉଛନ୍ତି, ସେମାନେ ବୈଜ୍ଞାନିକ ହୁଅନ୍ତୁ ବା କୃଷି ସମ୍ପ୍ରସାରଣ ବିଜ୍ଞାନୀ ହୁଅନ୍ତୁ, ସେମାନେ ତାଙ୍କର ଜୀବନ ଧାରଣର ଯାହା କାମ କରୁଛନ୍ତି, ସେମାନେ କେବଳ ଚାକିରି ଉପରେ ମନୋନିବେଶ ଅଧିକା କରୁଛନ୍ତି ଏବଂ ସେମାନେ ଯୋଉ ଚାକିରି ପାଉଛନ୍ତି, ସେଇ ଯେ ଆମେ ଆଲୋଚନା କରୁଥିଲେ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଆସିପାରୁଛନ୍ତି, ସେମାନେ ତା ତଳକୁ ଗୋଟେ ଗ୍ୟାପ୍ ସବୁବେଳେ ରହୁଛି। ଦ୍ୱିତୀୟ ଜିନିଷ ହେଉଛି ଲୋକମାନଙ୍କର ଯୋଉ ପିଲାମାନେ ରହିଲେ, +2 ପାସ୍ କରିକି ଗାଁରେ ରହିଲେ, ସେମାନଙ୍କର ବା 10th class କରି ଗାଁରେ ରହିଲେ, ସେମାନେ ବେକାରୀ ଯୁବକ ହିସାବରେ ସବୁବେଳେ ଗଣା ହେଇକି ରହିଲେ। ତେଣୁକରି ଏମାନଙ୍କ ପାଇଁ କିଛି ନା କିଛି ଗୋଟିଏ ବନ୍ଦୋବସ୍ତ କରିବା, ଏମାନଙ୍କ ଟିକେ ଆଉ ଟିକେ ଦକ୍ଷତା ବୃଦ୍ଧି କରିବା, ଯୋଉଥିରେ କି ଏମାନେ ନିଜକୁ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ହକଦାର ଭାବିବେ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ନିଜକୁ ମଧ୍ୟ ଦକ୍ଷ କରିପାରିବେ। ଏଇଟାକୁ ରଖିକିରି 2012-13 ମସିହାରେ ଏ କୃଷି ବହୁବୃତ୍ତି ଶିକ୍ଷା କେନ୍ଦ୍ରମାନ 10ଟି ଜିଲ୍ଲାରେ ଆରମ୍ଭ କରାଯାଇଥିଲା ଓଡ଼ିଶା କୃଷି ଓ ବୈଷୟିକ ଶିକ୍ଷା ମାଧ୍ୟମରେ। ଏଇ ଯୋଉ 10ଟି କେନ୍ଦ୍ର ଆମର ସ୍ଥାପନ କରାଯାଇଛି, ଏ 10ଟି କେନ୍ଦ୍ରରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଯେହେତୁ ଗୋଟିଏ ଏକକ ବିଶ୍ୱବିଦ୍ୟାଳୟ, ତେଣୁକରି ଏ 10ଟି କେନ୍ଦ୍ରକୁ ମଧ୍ୟ ସେଇ ଢାଞ୍ଚାରେ ଗଢ଼ାଯାଇଛି। ଯେମିତିକି ଆମର 6ଟି କେନ୍ଦ୍ର ରହିଛି ଯୋଉମାନେ କି କୃଷି ବିଜ୍ଞାନ ଉପରେ କେବଳ ଆମର ଡିପ୍ଲୋମା ଶିକ୍ଷା ପ୍ରଦାନ କରାଯାଏ ସେଠି। ସେ ସେଣ୍ଟର ଗୁଡ଼ିକ ଆମର ରହିଛି ରାଣୀତାଲ ଭଦ୍ରକ ଠାରେ, ମହିଷାପାଟ ଢେଙ୍କାନାଳ ଠାରେ, ଦେବଗଡ଼ରେ ଗୋଟିଏ କେନ୍ଦ୍ର, ବଲାଙ୍ଗୀରରେ ଗୋଟିଏ କେନ୍ଦ୍ର ଏବଂ ରାଉରକେଲାର ପାନପୋଷ ଠାରେ ଗୋଟିଏ କେନ୍ଦ୍ର। ଠିକ ସେମିତି ହର୍ଟିକଲଚରକୁ ଦ୍ୱିତୀୟ ପ୍ରାଧାନ୍ୟ ଦେଇ ହର୍ଟିକଲଚର 2ଟି ସେଣ୍ଟର କରାଯାଇଛି। ଗୋଟିଏ ହେଉଛି କେଉଁଝର ଠାରେ ଏବଂ ଆଉ ଗୋଟିଏ ହେଉଛି କୋରାପୁଟର ଶିମିଳିଗୁଡ଼ା ସ୍ଥିତ ଫାର୍ମରେ ଅଛି, ଯୋଡ଼ିଏ ଜାଗାରେ ଆମର କରାଯାଇଛି। ଯେହେତୁ ଫିସରୀ କଲେଜଟି ଆମର ରହିଛି ରଙ୍ଗେଇଲୁଣ୍ଡାରେ, ଉପଯୁକ୍ତ ଭାବରେ ସେ ସ୍ଥାନକୁ ଚୟନ କରାଯାଇଛି ଫିସରୀର ଡିପ୍ଲୋମା କୋର୍ସ କରିବା ପାଇଁ ଏବଂ ଫିସରୀ।
ବହୁବୃତ୍ତି ଶିକ୍ଷା କେନ୍ଦ୍ର ସେଇ ଜାଗାରେ ରହିଛି। ସେମିତି ଚିପଲିମା ଠାରେ, ସମ୍ବଲପୁରର ଚିପଲିମା ଠାରେ ଆମର ଗୋଟିଏ ରହିଛି ଆନିମଲ ସାଇନ୍ସ ବା ପ୍ରାଣୀ ବିଜ୍ଞାନର ବହୁବୃତ୍ତି କେନ୍ଦ୍ର ମଧ୍ୟ ସେଠିକାର ରହିଛି। ଏବଂ ଏଇ କେନ୍ଦ୍ର ଗୁଡ଼ିକ ଯୋଉ ରହିଛି, ଏଗ୍ରିକଲଚର, ହର୍ଟିକଲଚର ବା ଫିସରୀ ବା ଆମର ଆନିମଲ ସାଇନ୍ସର ରହିଛି, ଏମାନଙ୍କର କୋର୍ସ ମଡ୍ୟୁଲ ମଧ୍ୟ ସେଇଭଳି ରହିଛି, ଯୋଉଗୁଡ଼ିକୁ ଆମେ ନିହାତି ଗ୍ରାଜୁଏସନ କରୁଥିବା ପିଲାଙ୍କ ସହିତ ମ୍ୟାଚ୍ ନ କଲେ ମଧ୍ୟ ଆମେ ଯୋଉଗୁଡ଼ିକ ପ୍ରାରମ୍ଭିକ ଜ୍ଞାନ କୌଶଳ ତା ଉପରେ ଗୁରୁତ୍ୱ ଦିଆଯାଇଛି, ସେଗୁଡ଼ିକ ଯେମିତି ପିଲାମାନେ ଆୟତ୍ତ କରିପାରିବେ। ତା ସହିତ ଆଉ ଗୋଟେ ମୁଖ୍ୟ ଜିନିଷ ଏଥିରେ ରହିଛି, ସେମାନଙ୍କର ଜ୍ଞାନ ଅପେକ୍ଷା କୌଶଳ ଉପରେ ଅଧିକ ଗୁରୁତ୍ୱ ରହିଛି, ଯୋଉଟାକି ଏମାନଙ୍କ ପାଇଁ ଉପଯୁକ୍ତ ରହିଛି।
ଆପଣଙ୍କର ଧରନ୍ତୁ ଜଣେ ଯଦି ବହୁବିଧ କୃଷି ଶିକ୍ଷା ଯୋଉଟା ବା ଆପଣଙ୍କର ଯୋଉ ଆଗ୍ରୋ ପଲିଟେକ୍ନିକ ଆମେ ଯୋଉ କହୁଛେ, ଯୋଉ ବ୍ୟବସ୍ଥା ଅଛି ଓୟୁଟିରେ, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଗୋଟେ ଆଡମିସନ ପ୍ରୋସେସ ଗୋଟେ ଥିବ, ସିଲେକ୍ସନ ପ୍ରୋସେସ ଗୋଟେ ଥିବ, ଯାହାକି ଯୋଉ ପିଲାମାନେ ସେ ଶିକ୍ଷା ନେଇପାରିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା ବି କରିବା ଯେ ପ୍ରକୃତରେ ସେମାନେ ନିଜକୁ କେମିତି ଆତ୍ମ ନିଯୁକ୍ତିର ପନ୍ଥା ସୃଷ୍ଟି କରିପାରୁଛନ୍ତି ବା ନିଯୁକ୍ତି ସରକାରୀ ବ୍ୟବସ୍ଥା ଭିତରେ ସେମାନେ ମଧ୍ୟ ପାଉଛନ୍ତି। ତେବେ କେମିତି କ'ଣ ଅଛି ତାର ବ୍ୟବସ୍ଥା ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଠିକଣା କଲୁ ଯେ ଏଇଠି ବହୁବୃତ୍ତି ଶିକ୍ଷା କେନ୍ଦ୍ରମାନଙ୍କରେ ଆମେ ପିଲାମାନଙ୍କୁ ଆଡମିସନ ନେବା, ଗୋଟେ ଜିନିଷ ଧ୍ୟାନରେ ରହିଲା ଯେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ସେମିତି 5 ଜଣ ପିଲା ଯେଉଁମାନେ +2 ସାଇନ୍ସ ପାସ୍ କରୁଛନ୍ତି, ସମସ୍ତେ ଏକାଥରକରେ ଅଧିକା ମାର୍କ ରଖିକିରି ପାସ୍ କରିବା ସମ୍ଭବ ନୁହେଁ ବା ପାସ୍ କରିପାରିବେନି। ତେଣୁକରି ଯେଉଁମାନେ ଭାବୁଛନ୍ତି ସେମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କଲା ପରେ ସେମାନଙ୍କର ଟିକେ କମ୍ ରହୁଛି, ସେମାନେ ଭାବିପାରିବେ ଯେ ମୁଁ ବହୁବୃତ୍ତି ଶିକ୍ଷା ମାଧ୍ୟମରେ ଯିବି। ଏଥିରେ ଏକରେ ତ ଯୋଗ୍ୟତା ଯାହା ରହିଛି, ଆମର ରହିଛି +2 ସାଇନ୍ସ କିମ୍ବା ଇକ୍ୱିଭାଲାଣ୍ଟ। ଇକ୍ୱିଭାଲାଣ୍ଟ ଏଇଥିପାଇଁ କହୁଛି, ଯେଉଁମାନେ ଭୋକେସନାଲ ପାସ୍ କରୁଛନ୍ତି ସେମାନେ ମଧ୍ୟ ଏହା ପାଇଁ ଆପ୍ଲାଏ କରିପାରିବେ, ସେମାନେ ଆଡମିସନ ନେଇପାରିବେ। ଏବଂ +2 ସାଇନ୍ସ ପାସ୍ କଲା ପରେ ଏବଂ ସେଇ ସମୟରେ ସେମାନଙ୍କର 17 ବର୍ଷ ହେଇଥିବା ଦରକାର। ଏଇଟା ଗୋଟେ ଶିକ୍ଷାଗତ ଯୋଗ୍ୟତା ସହିତ ବୟସର ଯୋଗ୍ୟତା ମଧ୍ୟ ରହିଛି। ଏବଂ ଏଇ ଯୋଉ ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ ପଢିବେ, ଯୋଉ କମ୍ବିନେସନ ପିଲାମାନେ ଜାଣିପାରୁଥିବେ, ଯୋଉମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି, ଏଇ କମ୍ବିନେସନର ଦୁଇଟି କମ୍ବିନେସନର ପିଲାମାନେ କେବଳ ଏଗ୍ରିକଲଚର, ହର୍ଟିକଲଚର ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯୋଉମାନେ ଆନିମଲ ସାଇନ୍ସ ଆଉ ଫିସରୀ, ଯୋଉମାନେ ପଶୁ ବିଜ୍ଞାନ ଏବଂ ମତ୍ସ୍ୟ ଚାଷ ବିଜ୍ଞାନ ଉପରେ ବହୁବୃତ୍ତି ଶିକ୍ଷାରେ ଆଡମିସନ ନେବାକୁ ଚାହୁଁଛନ୍ତି, ସେମାନଙ୍କର ମ୍ୟାଥମେଟିକ୍ସର ଜରୁରୀ ନାହିଁ, କିନ୍ତୁ ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଯଦି ହେଇଥିବ ବି ଆମେ ଗ୍ରହଣ କରିବା। ଏବଂ ଯୋଉ ଆପଣ କହିଲେ ଯେ ଆଡମିସନର ଯୋଉ ପ୍ରୋସିଜିଓର କହିଲେ, ଏମାନଙ୍କ ପାଇଁ କୌଣସି ଏଣ୍ଟ୍ରାନ୍ସ ସାଧାରଣ ଭାବରେ କରାଯାଏ ନାହିଁ। ଏମାନଙ୍କୁ ଆମେ ମାର୍କ ବେସିସରେ ସିଲେକ୍ସନ କରିଥାଉ। କିନ୍ତୁ ମାର୍କ ବେସିସରେ ପିଲାମାନେ ଧ୍ୟାନ ଦେବା ଦରକାର, ଏଥିରେ ଗାର୍ଡିଆନ ବା ପ୍ୟାରେଣ୍ଟସ ମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଯୋଉ ମାର୍କ ସେମାନେ ମାଟ୍ରିକୁଲେସନରେ ପାଇଥାନ୍ତି ଏବଂ ଯୋଉ ମାର୍କ ସେମାନେ +2 ସାଇନ୍ସରେ ପାଇଥାନ୍ତି, ଦୁଇଟି ଯାକକୁ ସମାନ ଭାବରେ ପ୍ରାଧାନ୍ୟ ଦିଆଯାଇକରି ଆମେ କରୁ। ଯେମିତିକି 50% ସ୍କୋର ରହିବ ମାଟ୍ରିକ ମାର୍କରୁ, 50% ମାର୍କ ରହିବ ଆମର +2 ସାଇନ୍ସ ମାର୍କ। ଏବଂ ମାର୍କ ବେସିସରେ କ୍ୟାରିୟର ମାର୍କକୁ ନେଇକରି ପିଓରଲି ଏମାନଙ୍କର ଆଡମିସନ କରାଯାଏ।
କ୍ୟାରିୟର ମାର୍କ ବି ଦେଖାଯାଏ।
ଏବଂ ପ୍ରତ୍ୟେକ ପଲିଟେକ୍ନିକ ସେଣ୍ଟରରେ 20ଟି ସିଟ୍ ରହିଛି। ଯଦି ସମଷ୍ଟିଗତ ଭାବରେ ଦେଖାଯିବ, ତାହେଲେ 10ଟି ପଲିଟେକ୍ନିକ ସେଣ୍ଟରରେ 200ଟି ସିଟ୍ ରହିଛି ଆମର ଆଡମିସନ ପାଇଁ। ଏବଂ ଏଇ 200ଟି ସିଟ୍ରେ ଆମେ ବିଭିନ୍ନ ଧାରା, ଯେମିତି ବିଭିନ୍ନ ଇଏ କହିଲେ ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ଏବଂ ଆନିମଲ ସାଇନ୍ସ, ସେଇ ହିସାବରେ ଆମେ କରିବା। 20ଟି ଆନିମଲ ସାଇନ୍ସର, 20ଟି ଫିସରୀର, 40ଟି ରହିଛି ଆମର ହର୍ଟିକଲଚର ପାଇଁ ଏବଂ ବାକି ଯୋଉ ରହିଲା 120ଟି, ସେଗୁଡ଼ିକ ରହିଲା ଆମର ଏଗ୍ରିକଲଚର ସାଇନ୍ସରେ ଡିପ୍ଲୋମା କୋର୍ସ କରିବା ପାଇଁ ପିଲାମାନେ ଆଡମିସନ କରିପାରିବେ।
ଏ ଯୋଉ ଆଡମିସନ ନେଲା ପରେ ଯେଉଁମାନେ ଆପଣଙ୍କର ମେରିଟ ଲିଷ୍ଟରେ ରହିଲେ, ଧରନ୍ତୁ ଆପଣ ମାର୍କ ବେସିସରେ ଆପଣ ଯେମିତି ସେମାନଙ୍କୁ ସିଲେକ୍ସନ କରୁଛନ୍ତି, ତାଙ୍କର ପାଠ୍ୟକ୍ରମ କେତେ ବର୍ଷର ଆଉ ପାଠ୍ୟକ୍ରମ ସରିଗଲା ପରେ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି, ଟିକେ ଜଣେଇବେ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ମୂଳରୁ କହୁଥିଲି ଯେ ପାଠ୍ୟକ୍ରମରେ ଫରକ ରହିଲେ ମଧ୍ୟ ପାଠ୍ୟକ୍ରମ ଫରକ ରହିଛି, କାରଣ agriculture, horticulture, animal science, fishery ଏଥିର ଫରକ ରହିଛି। ଯେମିତି ଆମେ କହିବା ଯେ ଏଗ୍ରିକଲଚର ଯେଉଁମାନେ ପାଠ ପଢ଼ିଲେ ସେମାନେ seed production system, soil health କେମିତି ମ୍ୟାନେଜ କରିହେବ, ନ୍ୟୁଟ୍ରିସନ କେମିତି କରିହେବ, ବାକି ଆମର ଫସଲ ସୁରକ୍ଷା ଜନିତ ବିଜ୍ଞାନ, ଏସବୁ ଜିନିଷ ଉପରେ କରିବେ, ମାର୍କେଟିଂ ସହିତ ଉପରେ ମଧ୍ୟ ପଢିବେ। ସେମିତି ହର୍ଟିକଲଚର ଯେଉଁମାନେ କହିଲେ ସେମାନେ କେମିତି ନର୍ସରୀ ମ୍ୟାନେଜମେଣ୍ଟ କେମିତି ହେବ, ଗ୍ରୀନ୍ ହାଉସ୍ କଲ୍ଟିଭେସନ କେମିତି ହେବ, ଆଜିକାଲି ଆଡଭାନ୍ସ ଟେକ୍ନୋଲୋଜିର ହେଉଛି, ଏମାନଙ୍କର ଭେଜିଟେବଲ, ଫ୍ରୁଟ୍ସ, ଫ୍ଲାୱାର୍ସ, ଏସବୁ ଜିନିଷ ତାଙ୍କର କଭର ହେବ। ସେମିତି ଆମେ କହୁଛେ ଫିସରୀ ପାଇଁ ଆମେ scientific fish farming, hatchery management, ଯେଉଁମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ମିଶ୍ରିତ ଚୁଙ୍ଗୁଡ଼ି ଚାଷ, ସେମାନଙ୍କର ଶ୍ରିମ୍ପ ଫାର୍ମିଂ, ଅର୍ଣ୍ଣାମେଣ୍ଟାଲ ମାଛ, ଏସବୁ ଜିନିଷ ଉପରେ ଆଲୋଚନା କରିହେବ ଇଏରେ, ସେମାନଙ୍କର ପାଠପଢ଼ା ଯିବ। ସେମିତି ଯେଉଁମାନେ ଆନିମଲ ହଜବେଣ୍ଡରୀ, ସେମାନଙ୍କର ଲାଇଫ ଷ୍ଟକ୍, ଡାଇରୀ, ପୋଲଟ୍ରି ଏବଂ ଡକେରୀ, ଏସବୁ ଜିନିଷ ଗୁଡ଼ିକ ସେମାନଙ୍କୁ ଦିଆଯିବ। ଏମାନଙ୍କର ସମସ୍ତଙ୍କର କିନ୍ତୁ ପାଠ୍ୟକ୍ରମର ଯୋଉ ଡ୍ୟୁରେସନ ରହିଛି, ସେଇଟା ହେଉଛି 2 ବର୍ଷର ଡ୍ୟୁରେସନ। ଏଇ 2 ବର୍ଷର ଡ୍ୟୁରେସନ ଭିତରେ ସେମାନେ ଚାରୋଟି ସେମିଷ୍ଟାର କଭର କରିବେ। ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ହେଉଛି ପ୍ରଥମ ବର୍ଷ, ଥାର୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ହେଉଛି ଦ୍ୱିତୀୟ ବର୍ଷ। ଏବଂ ପାଠ୍ୟକ୍ରମ ମଧ୍ୟରେ କ୍ଲାସରୁମ୍ ପାଠ୍ୟକ୍ରମ ରହିଛି, ପ୍ରାକ୍ଟିକାଲ ରହିଛି, ଫିଲ୍ଡ ଏକ୍ସପୋଜର ରହିଛି ଏବଂ ଲାବୋରେଟୋରୀ ଆକ୍ଟିଭିଟିସ୍ ରହିଛି, ଏ ସବୁଗୁଡ଼ିକ ରହିଛି। ଏବଂ ସାଧାରଣ ଭାବରେ ସେମିଷ୍ଟାରରେ ଯେମିତି ଆମର ପରୀକ୍ଷା ପ୍ରଣାଳୀ ଥାଏ, ମିଡ୍ ଟର୍ମ ଏକ୍ଜାମ ଅଛି, ମଝିରେ ରହିବ 3 ମାସ ପରେ, ତାପରେ ପୁଣି ଫାଇନାଲ ଏକ୍ଜାମ, ତାପରେ ପ୍ରାକ୍ଟିକାଲ, ଏସବୁ ମିଶିକିରି ଯୋଉ ସ୍କୋର ରହିବ ତା ଉପରେ ସେମାନଙ୍କୁ ସ୍କୋର ଦିଆଯିବ, ସେମାନେ ପାସ୍ ଫେଲ୍ ସେମାନେ କରିକି ଯିବେ।
ଆଚ୍ଛା, ଯେଉଁମାନେ ପାସ୍ ଫେଲ୍ ବା ଯାହା ବି ହଉ, ତାଙ୍କର ଯୋଉ ଫଳାଫଳ ପାଇବେ, ଯେଉଁମାନେ ସପୋଜ 2 ବର୍ଷର ଯୋଉ କୋର୍ସ କମ୍ପ୍ଲିଟ୍ କଲେ, ଆଉ ତାପରେ କିଛି ସୁବିଧା ଅଛି କି ତାଙ୍କ ପାଇଁ?
ହଁ, ଏ ପିଲାମାନଙ୍କର ଯୋଉ ଭବିଷ୍ୟତ କଥା କହିଲେ, ଆମେ ସାଧାରଣ ଭାବରେ ତ ଦେଖୁଛେ ଯୋଉମାନେ ଗ୍ରାଜୁଏସନ କରିବା ପାଇଁ ଆଡମିସନ ନେଉଛନ୍ତି ଏଗ୍ରିକଲଚରରେ, ହର୍ଟିକଲଚରରେ, ଫିସରୀରେ, ଭେଟନାରୀରେ, ସେମାନେ ଏଣ୍ଟ୍ରାନ୍ସ ଦେଇକିରି ଆସୁଛନ୍ତି। କିନ୍ତୁ ଏଇ ପିଲାମାନେ ପାସ୍ କରିସାରିଲା ପରେ ଓୟୁଏଟି ଗୋଟିଏ ନିଜର ପଲିସି ନେଇଛି ଯେ ଏଇ ପିଲାମାନଙ୍କ ପାଇଁ ଆମେ 10% ରଖିଛୁ, କୋଟା ରଖିଛୁ କେବଳ ଲାଟେରାଲ ଏଣ୍ଟ୍ରି ପାଇଁ। ଏମାନେ ଏଠୁ ଡିପ୍ଲୋମା କୋର୍ସ କରିସାରିଲା ପରେ ସେମାନେ ଏଗ୍ରିକଲଚର ପିଲାମାନେ ବିଏସ୍ସି କରିପାରିବେ, ହର୍ଟିକଲଚର ପିଲାମାନେ ସେମାନଙ୍କର କରିପାରିବେ ବିଏସ୍ସି ହର୍ଟିକଲଚର କରିପାରିବେ, ଫିସରୀ ପିଲାମାନେ ବିଏସ୍ସି ଫିସରୀ ସାଇନ୍ସ କରିବେ ଏବଂ ଭେଟନାରୀ ପିଲାମାନେ ବିଭିଏସ୍ସି କରିପାରିବେ, ବିଏସ୍ସି ଭେଟନାରୀ ସାଇନ୍ସ। ତେଣୁକରି ଇଏ ରହିଲା ଓୟୁଏଟିରେ, ଯୋଉଟାକୁ ଆମର ନିଜର ଅନୁଷ୍ଠାନରେ ଆମେ ସେମାନଙ୍କ ପାଇଁ କୋଟା ରଖିଛୁ ଏବଂ ସେମାନଙ୍କୁ ଲାଟେରାଲ ଏଣ୍ଟ୍ରି ଦଉଛୁ। ତା ଛଡ଼ା ଆମେ ଦେଖୁଛେ ବହୁତ ପିଲା ଯୋଉମାନେ ଡିପ୍ଲୋମା କୋର୍ସ କରିସାରୁଛନ୍ତି, ତାପରେ ଯାଉଛନ୍ତି ବାହାର ୟୁନିଭର୍ସିଟିରେ ସେମାନେ ଗ୍ରାଜୁଏସନ କରୁଛନ୍ତି। ଏବଂ ଖୁସି ଲାଗିବ ଶୁଣିଲେ ଯେ ଏମାନେ କେବଳ ଗ୍ରାଜୁଏସନ କରିନାହାନ୍ତି, ଏମାନେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ବର୍ତ୍ତମାନ ପିଏଚଡି କରିଛନ୍ତି। ମୁଁ ଏପଟେ ଡାଇରେକ୍ଟର ହିସାବରେ କାମ କରୁଛି, ସେପଟେ ଡିପାର୍ଟମେଣ୍ଟର ହେଡ୍ ହିସାବରେ କାମ କରୁଛି। ମୋ ପାଖରେ ବର୍ତ୍ତମାନ ପିଜିରେ ପିଏଚଡିରେ ଯୋଉ ପିଲା କାମ କରୁଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କ ଭିତରୁ ଅଛନ୍ତି ପିଲା ଯୋଉମାନେ କି ପଲିଟେକ୍ନିକରୁ ପାସ୍ କରି, ଗ୍ରାଜୁଏସନ କରି, ପୋଷ୍ଟ ଗ୍ରାଜୁଏସନ କରି ବର୍ତ୍ତମାନ ପିଏଚଡି କରୁଛନ୍ତି। ଆପଣ ଯଦି ପୁରା ଦେଖିବେ 10 ବର୍ଷର 15 ବର୍ଷର, ଆପଣ ଦେଖିବେ 2012-13ରୁ ଆମର 24-25 ମଧ୍ୟରେ 382 ପିଲା ଯୋଉମାନେ କି ଗ୍ରାଜୁଏସନ କରିଛନ୍ତି, ତା ଦେହରୁ କିଛି ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, କିଛି ପିଏଚଡି ମଧ୍ୟ କରିସାରିଛନ୍ତି। ଏବଂ ସେମାନଙ୍କର ସେଇ ଯୋଉ ଶିକ୍ଷାଗତ ଯୋଗ୍ୟତା, ବର୍ଦ୍ଧିତ ଶିକ୍ଷାଗତ ଯୋଗ୍ୟତା ରହିଲା, ତାକୁ ନେଇକିରି ସେମାନେ ଠିକ ଭାବରେ ବିଭିନ୍ନ ପ୍ରକାରର ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ପବ୍ଲିକ ସେକ୍ଟରରେ, I mean public ସେକ୍ଟରରେ, ପ୍ରାଇଭେଟ ସେକ୍ଟରରେ ଏବଂ ୟୁନିଭର୍ସିଟିରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ତାଙ୍କର ପୋଜିସନ ମଧ୍ୟ ପାଇସାରିଛନ୍ତି। ଏଙ୍କର ସେକେଣ୍ଡ ସ୍କୋପ ଯୋଉଟା ଆମେ ଆଲୋଚନା କରିବାକୁ ଚାହିଁବା, ସେଇଟା ହେଉଛି ଏମାନଙ୍କର ଏମ୍ପ୍ଲୟମେଣ୍ଟ। ଏ ତ ତିନୋଟି ଦିଗ ଆମେ ଦେଖୁଛେ, ଗୋଟେ ହେଉଛି ହାୟର ଏଜୁକେସନ, ଗୋଟେ ଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ଯୋଉ ଦିଗଟି ଦେଖୁଛେ, ଏମ୍ପ୍ଲୟମେଣ୍ଟ ଏମାନଙ୍କର ବିଭିନ୍ନ ସେକ୍ଟରରେ ହେଇପାରୁଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଇପାରୁଛି, ଯୋଉମାନେ କି ରେଗୁଲାର ଏମ୍ପ୍ଲୟିଜ ହିସାବରେ ଗଭର୍ଣ୍ଣମେଣ୍ଟରେ ଜଏନ୍ କରିପାରୁଛନ୍ତି, ଯୋଉମାନେ ନିଜର ଶିକ୍ଷାଗତ ଯୋଗ୍ୟତା ବଢେଇ ପାରିଲେ ସେମାନେ ବି ପାଉଛନ୍ତି, ଯୋଉମାନେ ଡିପ୍ଲୋମା କରିଗଲେ ସେମାନେ ମଧ୍ୟ ପାଉଛନ୍ତି। ବାକି କିଛି ଅଛନ୍ତି ଯୋଉମାନେ କି ପ୍ରୋଜେକ୍ଟ ସ୍କିମ୍ରେ, ଆମର ଯେତେ ପ୍ରୋଜେକ୍ଟ ସ୍କିମ୍ ଓୟୁଏଟିରେ ଅଛନ୍ତି, ଆପଣ ଦେଖିବେ ଅଧିକାଂଶ ପିଲା ହେଉଛନ୍ତି ଆଗ୍ରୋ ପଲିଟେକ୍ନିକ ସେଣ୍ଟରରୁ ପାସ୍ କରିଥିବା ପିଲାମାନେ ଏବଂ ସେମାନେ field assistant, project assistant, assistant manager, young professional ଏଭଳିଆ ପୋଷ୍ଟରେ ସେମାନେ କାମ କରୁଛନ୍ତି ଏବଂ ବିଗତ 10-12 ବର୍ଷ ହେଲାଣି ସେମାନେ କାମ କରି ଆସୁଛନ୍ତି। ବାକି ରହିଛି ଗୋଟେ ସେକ୍ଟର ଯୋଉଠିକି ଏନଜିଓ ସେକ୍ଟର, ଯୋଉଠି ଏନଜିଓ ମାନଙ୍କର ଆଜିକାଲି ବହୁତ ଡିମାଣ୍ଡ ରହିଛି ଏବଂ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଯୋଉଠି ଅଛି ସେଠି ବହୁତ ଡିମାଣ୍ଡ ରହିଛି ଯେ ଏଇ ସ୍ତରର ପିଲା ଆମକୁ ଦରକାର, ଏତିକି ଏଜୁକେସନ ପିଲା ଦରକାର ଯୋଉମାନଙ୍କୁ ନେଇକିରି ଆମେ ଫିଲ୍ଡରେ ଫିଲ୍ଡ ଫଙ୍କସନାରୀ ହିସାବରେ, ଗ୍ରାସରୁଟ୍ ଲେଭେଲରେ କଟିଂ ଏଜ୍ ଫିଲ୍ଡ ଫଙ୍କସନାରୀ ହିସାବରେ ସେମାନଙ୍କୁ ବ୍ୟବହାର କରିବା ଏବଂ ସେମାନେ ବହୁତ ଭଲ କରୁଛନ୍ତି ସେ ଜାଗାରେ ଯାଇକରି। ବାକି ଗୋଟେ ରହିଲା ଆମର ପ୍ରାଇଭେଟ ସେକ୍ଟର। ଆପଣ ଜାଣିଛନ୍ତି ଆପଣଙ୍କର ସବୁଠି ଆପଣଙ୍କର ସିଡ୍ ପ୍ରଡକ୍ସନ ହଉ, ଫର୍ଟିଲାଇଜର ହଉ, ପେଷ୍ଟିସାଇଡ୍ ହଉ, ୱିଡିସାଇଡ୍ ହଉ, ବିଭିନ୍ନ ପ୍ରକାର ଆଗ୍ରୋକେମିକାଲ୍ସ କମ୍ପାନୀ ଅଛନ୍ତି ଯୋଉମାନେ କି ଏଇ ପିଲାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ସେମାନଙ୍କ ମାର୍କେଟିଂରେ ନେବା ପାଇଁ, କାରଣ ଏଇ ପିଲାମାନଙ୍କର ଯୋଉ ଦକ୍ଷତା ରହିଛି ସାଧାରଣ ପିଲାଙ୍କଠୁ ଯଥେଷ୍ଟ ଅଧିକା ଏବଂ ସେମାନେ ଠିକ ଜଷ୍ଟିସ୍ ଦେଇପାରୁଛନ୍ତି ଏଇ ଯୋଉ ଚାକିରିର ରିକ୍ୱାରମେଣ୍ଟକୁ। ଆଉ ଗୋଟିଏ ଯୋଉଗୁଡାକ ରହିଛି ଆମେ କହୁଛେ ଡିପାର୍ଟମେଣ୍ଟ ସହିତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପ୍ରାଇଭେଟରେ ରହିଛନ୍ତି ଏବଂ ସେମାନେ ଫିଲ୍ଡରେ ମଧ୍ୟ ବିଭିନ୍ନ ଆଲାଏଡ୍ ସବ୍ ଏରିଆରେ, ରିଲେଭାଣ୍ଟ ଏରିଆରେ ସେମାନେ ଚାକିରି ପାଇଛନ୍ତି। ଯେମିତି ଆମେ କହିବା ବ୍ୟାଙ୍କ ମିତ୍ର ହିସାବରେ ବ୍ୟାଙ୍କରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟାଙ୍କ ସେମାନଙ୍କୁ ମଧ୍ୟ ନେଉଛନ୍ତି। ତେଣୁକରି ଆମର ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି, କର୍ପୋରେଟ ହାଉସେସ୍ ଅଛନ୍ତି ଯୋଉମାନେ କି ଏଇ ପିଲାଙ୍କୁ ନେଉଛନ୍ତି। ତେଣୁକରି ଏମାନଙ୍କର ପ୍ଲେସମେଣ୍ଟ ପ୍ରକ୍ରିୟା ରହିଛି ଏବଂ ଆମେ ଏଇଟାକୁ ଆନୁଷ୍ଠାନିକ ଭାବରେ ପ୍ଲେସମେଣ୍ଟ ପ୍ରକ୍ରିୟାକୁ ଆମେ ପରିଚାଳନା କରିଥାଉ, ବିଭିନ୍ନ କମ୍ପାନୀମାନଙ୍କ ସହିତ ଟାଇ ଅପ୍ କରିଥାଉ, ସେମାନଙ୍କୁ ଡାକିଥାଉ ଏବଂ ପ୍ଲେସମେଣ୍ଟ ଅନ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ କରିଥାଉ, ଯେମିତି ପିଲାମାନେ ଚାହୁଁ ଯେ ପିଲାମାନେ କେମିତି ପ୍ଲେସମେଣ୍ଟ ପାଇଯିବେ। ତେଣୁକରି ଏମାନଙ୍କର ପ୍ଲେସମେଣ୍ଟ ଆଉ ଶିକ୍ଷା ଏ ଦୁଇଟି ପରେ ବାକି ଯେତିକି ପିଲା ରହିଲେ ସମସ୍ତେ ଅଳ୍ପ ବହୁତ ନିଜର ରୋଜଗାର ବଢ଼ାଇବା ପାଇଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ମୋଡରେ ଆଗ୍ରିପ୍ରେନିୟର ଆକ୍ଟିଭିଟିଜ କରିଛନ୍ତି ଏବଂ ଏଥିରୁ ବହୁତ ପିଲା ଆଖିଦୃଶିଆ ଭାବରେ ମଧ୍ୟ କରିଛନ୍ତି, ଯେମିତି ନର୍ସରୀ କରିଛନ୍ତି, ଫିସ୍ ହ୍ୟାଚେରୀ କରିଛନ୍ତି, ଫିସ୍ ଫିଡ୍ ପ୍ରଡକ୍ସନ ୟୁନିଟ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ସେମାନେ କରିଛନ୍ତି, ନିଜର ଆଗ୍ରିପ୍ରେନିୟର ଆକ୍ଟିଭିଟିଜ କରିଛନ୍ତି, ଯୋଉଟାକୁ ସେମାନେ ଆଗକୁ ନେଇପାରିବେ ଏବଂ ନିଜର ଜୀବନଚର୍ଯ୍ୟା ପାଇଁ ସେମାନେ ସେଥିରୁ ବହୁତ ଭଲ ଭାବରେ ଇନକମ୍ କରିପାରିବେ। ସବୁଠୁ ଖୁସିର ବିଷୟ ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର କେତୋଟି ସ୍କିମ୍ ଯୋଉ ଅଛି, ଆମେ କହୁଛେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆପଣ ଯଦି ଯାହା କାନରେ ବି ପଡ଼ିବ ଜାଣିବେ ଯେ ଉଦ୍ୟୋଗ ଉପରେ ଆମେ କୃଷି ଉଦ୍ୟୋଗ ଉପରେ ଦଉଛେ। ଯୋଉଠି ଉଦ୍ୟୋଗ ଉପରେ ଆମର ଏମ୍ଫାସିସ୍ ରହିଛି, ଆମର ଗୁରୁତ୍ୱ ରହିଛି, ସେଠି ନିହାତି ଭାବରେ ଆମେ ଦକ୍ଷ ପିଲାଙ୍କୁ ଖୋଜିବାକୁ ଚେଷ୍ଟା କରୁଛେ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେୟା ହିଁ ହେଉଛି, ଯୋଉମାନେ ଦକ୍ଷ ପିଲା ସେମାନଙ୍କୁ ସେମାନେ ନର୍ସରୀ ପାଇଁ ହଉ, ଫିସ୍ ହ୍ୟାଚେରୀ ପାଇଁ ହଉ, ସେମାନେ ବିଭିନ୍ନ ପ୍ରକାର ଉଦ୍ୟୋଗ ପାଇଁ ସେମାନଙ୍କୁ କରାଯାଉଛି। ଏବଂ ୟା ସହିତ ରହିଛି ଆଗ୍ରି କ୍ଲିନିକ୍ ଏବଂ agri business centres. Agri clinic ଏବଂ ଆଗ୍ରି ବିଜନେସ୍ ଯୋଉ ସ୍କିମ୍ଟି ରହିଛି ଗଭର୍ଣ୍ଣମେଣ୍ଟର, ସେଥିରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଏଇ ପିଲାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ବିଭିନ୍ନ ପ୍ରକାରର ଭାବରେ ସେମାନେ ସେଥିରେ ଏନଗେଜ୍ ହେଇପାରୁଛନ୍ତି। ଆଉ ଗୋଟିଏ ରହୁଛି ଆପଣଙ୍କର ଯୋଉଠି ଅଛି Agri Entrepreneurship Development Promotion Scheme ରହିଛି, ସେଥିରେ ମଧ୍ୟ ପିଲାମାନଙ୍କୁ ସପୋର୍ଟ ଦିଆଯାଉଛି।
ହୁଁ।
ତେଣୁକରି ଗଭର୍ଣ୍ଣମେଣ୍ଟର ସପୋର୍ଟ ମଧ୍ୟ ଏଇ ପିଲାମାନଙ୍କ ଉପରେ ଅଛି ଏବଂ ଏଇ ଯୋଉ ସପୋର୍ଟ, ସେ ସପୋର୍ଟଟି ବିଭିନ୍ନ ପ୍ରକାରର ରିଲାକ୍ସେସନ ସେମାନଙ୍କୁ ଦବା, ଯୋଉଠି ଆମେ କହୁଛେ ଯେ ଆମେ ସବସିଡି ଦଉଛେ, ସବସିଡିର ସେମାନଙ୍କ ପାଇଁ ଲିମିଟ ଅଲଗା କରିବା ଏବଂ କିଛିଟା ଫ୍ଲେକ୍ସିବିଲିଟି ତାଙ୍କ ପାଇଁ ରହିଛି, ଯୋଉଟାକି ପିଲାମାନେ ବହୁତ ଭଲ ଭାବରେ ସେଟାକୁ ଗ୍ରହଣ କରୁଛନ୍ତି, ବ୍ୟବହାର କରୁଛନ୍ତି ଏବଂ ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବନ୍ଦୋବସ୍ତ କରିପାରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, କାହିଁକିନା ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସ୍ଥିତି ଯେଉଁ ଆମେ ଆଗେ ଦେଖୁଥିଲେ ଯେ ଇଞ୍ଜିନିୟରିଂ କ୍ଷେତ୍ରରେ ବା ଆପଣଙ୍କର ଡିମାଣ୍ଡଟା ଯେତେ ବଢ଼ିଯାଇଥିଲା, ଏତେ କଲେଜ ଛତୁ ଫୁଟିଲା ଭଳି କଲେଜ ହେଲା, କିନ୍ତୁ ତାର ସ୍ଥିତି ଗୋଟେ ସାଚୁରେସନ ପଏଣ୍ଟକୁ ଆସିଲା।
ଆଜ୍ଞା, ଠିକ।
ତେଣୁ ବର୍ତ୍ତମାନ ହାଇଲି କ୍ୱାଲିଫାଏଡ କିନ୍ତୁ ସେମାନେ ବେକାର ହେଇକି ବସୁଛନ୍ତି।
କୃଷି କରୁଛନ୍ତି ଚାହିଁଲେ।
ଏବଂ ହଁ, କିନ୍ତୁ ଏବେ ଆପଣ ଦେଖନ୍ତୁ, କୃଷି ଯେଉଁ କଥାଟା ଆମେ କହୁଛେ, ବର୍ତ୍ତମାନ କୃଷିକୁ ଆପଣେଇବା ଦରକାର, କାହିଁକିନା କୃଷି କ୍ଷେତ୍ର ଆମେ ଆଗେ ଏଇଟା ଜାଣିନଥିଲୁ ଯେ ଏଭଳି ସୁଯୋଗ ସବୁ ରହିଛି କୃଷି କ୍ଷେତ୍ରରେ, ବା ବିଶେଷ କରିକି ଯେଉଁମାନେ ସବୁ କୃଷି ଷ୍ଟଡି କରୁଛନ୍ତି ବା ପାଠ ପଢୁଛନ୍ତି, ସେମାନେ କିଭଳି ଭାବରେ ସୁବିଧା ସବୁ ପାଉଛନ୍ତି। ଆଉ ଯେମିତି ଆଗ୍ରୋ ପଲିଟେକ୍ନିକ୍ କଥା ଆପଣ କହିଲେ, ଏଇ ଯେଉଁ ଶିକ୍ଷା କେନ୍ଦ୍ର ସବୁ ରହିଛି, ସେଥିରୁ ପିଲାମାନେ ନିଶ୍ଚିତ ଭାବରେ ଆତ୍ମନିଯୁକ୍ତିର ଗୋଟେ ପନ୍ଥା ସେମାନେ ପାଇପାରୁଛନ୍ତି।
ଠିକ ଠିକ।
ତେବେ ଏଠି ଆମେ ଜାଣିବା ଯେ ପ୍ରକୃତରେ ଯେଉଁ ପିଲାମାନେ ଆସିବେ, ଆଡମିସନ ଯେଉଁ ସମୟଟା ରହୁଛି, କେମିତି ଆବେଦନ କରୁଛନ୍ତି, କ'ଣ ଉପାୟ ସବୁ ରହିଛି, ସେ ବିଷୟରେ ଟିକେ ଧାରଣା ଦେବେ କି? ଯୋଉଟାକି କୋଉ ସମୟରେ ବି ନିର୍ଦ୍ଦିଷ୍ଟ କରାଯାଉଛି, ହୁଏତ ଅନେକ ପିଲାମାନେ ସବୁ ସେମାନେ ଜାଣିପାରୁନଥିବେ, ସେ ବିଷୟରେ ଟିକେ ଧାରଣା ଦେବେ।
ହଁ, ଠିକ ଠିକ। ଏଇ ବିଷୟରେ ଆମେ ଆଲୋଚନା ଟିକେ ଅଧିକ ଗୁରୁତ୍ୱ ଦେଇ କହିବା ଦରକାର, କାରଣ ଆମର ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନେ ହୁଏତ ଠିକ ଭାବରେ ଜାଣିପାରୁନାହାନ୍ତି। ଯେଉଁ ପିଲାମାନେ +2 ସାଇନ୍ସ ପାସ୍ କରିଗଲେ, କିନ୍ତୁ ହୁଏତ ପିଲାମାନେ ବାପା ମାନେ ଦୁଃଖୀ ହେଇଯାଉଛନ୍ତି ଯେ ମୋ ପିଲା ବେଶୀ ମାର୍କ ରଖିପାରିଲାନି, ମୁଁ କିଛି ତାକୁ ଦେଇପାରିଲିନି, ବୈଷୟିକ ଶିକ୍ଷା ଦେଇପାରିଲିନି।
ହୁଁ ହୁଁ ହୁଁ
କିନ୍ତୁ ଇଏ ଗୋଟେ ମାଧ୍ୟମ ଯେଉଁଥିରେ କି ବୈଷୟିକ ଶିକ୍ଷା ଦେଇପାରିବେ, ଏଥିରେ ଆଟେମ୍ପ୍ଟ ନେଇପାରିବେ ପିଲାମାନେ।
ହୁଁ ହୁଁ ଆଜ୍ଞା।
ଏବଂ ୟାର ସବୁଠୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଥିରେ ଆମର କୋର୍ସ ଫି ବହୁତ କମ୍।
ଆଚ୍ଛା।
ପ୍ରଥମ ବର୍ଷ ଆଡମିସନ କଲାବେଳେ 9,000 ନା 12,000 ଟଙ୍କା ଭିତରେ ଖର୍ଚ୍ଚ ରହୁଛି ଆମର।
ହୁଁ।
ତେଣୁକରି ଆପଣଙ୍କ ବିଭିନ୍ନ ସିଷ୍ଟମ ନେଇକରି 9,000ରୁ 12,000 ଭିତରେ ଖର୍ଚ୍ଚ, ତେଣୁକରି ବହୁତ କମ୍ ଖର୍ଚ୍ଚରେ ହେଇପାରିବ। ବର୍ତ୍ତମାନ ୟାର ଆଡମିସନ ପ୍ରୋସେସ ଚାଲୁ ହେଇଗଲାଣି। ଯଦି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ୱେବସାଇଟ୍, ଯୋଉଟାକୁ ଆମେ କହୁଛେ ouat.ac.in, ଆଉ ଥରେ ଲେଖି ନେଇପାରିବେ ouat.ac.in।
ଆଜ୍ଞା।
ଯଦି ଏଇ ୱେବସାଇଟ୍କୁ ଆପଣ ଯିବେ, ଦେଖିବେ ଆଡମିସନ ନୋଟିଫିକେସନ ଆସିଯାଇଛି। ଏବଂ ବର୍ତ୍ତମାନ ପିଲାମାନେ ଯେଉଁମାନଙ୍କର +2 ରେଜଲ୍ଟ ତ ବାହାରିଗଲାଣି, ସେମାନେ ବର୍ତ୍ତମାନ ଆମର ଜୁନ୍ 8 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲିକେସନ ସେମାନେ ଦାଖଲ କରିପାରିବେ। ଏବଂ ଏଇ ଅନଲାଇନ ଆପ୍ଲିକେସନ ଦାଖଲ କରିବା ସମୟରେ ସେମାନଙ୍କୁ 750 ଟଙ୍କାର ଆପ୍ଲିକେସନ ଫି ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନରେ ଡିପୋଜିଟ୍ ହେବ। ଏବଂ ସେଇ ଜୁଲାଇ 7 ତାରିଖ ମଧ୍ୟରେ ଯଦି ତାଙ୍କର ଆପ୍ଲିକେସନ ଭରିବାରେ କିଛି ଭୁଲ ଥିବ, ତାହେଲେ ତାକୁ କରେକ୍ସନ କରିପାରିବେ। ଏଡିଟେବୁଲ ସେ ଫର୍ମ ଅଛି, 7 ତାରିଖ ପର୍ଯ୍ୟନ୍ତ ସେମାନେ କରେକ୍ସନ କରିପାରିବେ। ଗୋଟିଏ ଜିନିଷ ସେମାନେ ଧ୍ୟାନ ଦେବେ ଯେ +2 ଏବଂ ମାଟ୍ରିକୁଲେସନରେ ଯେଉଁ ମାର୍କ ସେମାନେ ସ୍କୋର ପାଇଛନ୍ତି, ସେ ସ୍କୋରକୁ ସଠିକ ଭାବରେ ପୂରଣ କରିବେ। ଆମେ ବହୁତ ସମୟରେ ଦେଖିଛୁ ପିଲାମାନେ କେବଳ ସେଇ ତାର ଯେଉଁ ଡିଫରେନ୍ସ ଥାଏ ସେଥିରେ ଅଯୋଗ୍ୟ ଘୋଷିତ ହେଇଯାଆନ୍ତି ପିଲାମାନେ।
ହୁଁ ହୁଁ।
ସେଇ ଜିନିଷକୁ ଟିକେ ଧ୍ୟାନ ଦେବେ। ଇଏ ହେଉଛି ପ୍ରଥମ ଡେଟ୍, ଯୋଉଟାକି ଆମେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ 10 ଦିନ ଅଧିକା ରହିଛି ଆମ ପାଖରେ ସମୟ, ଯୋଉଟା ଆପ୍ଲିକେସନ ଭରିପାରିବା। ଆପଣଙ୍କୁ ଏଇଟା କରିସାରିଲା ପରେ ଅନଲାଇନରେ ଆପଣଙ୍କ ପାଖରେ ଆଭେଲେବଲ ହେଇଯିବ, ର୍ୟାଙ୍କ କାର୍ଡ ଆଭେଲେବଲ ହେଇଯିବ 28/7, ଜୁଲାଇ 28 ତାରିଖରେ ଆପଣଙ୍କୁ ୱେବସାଇଟ୍ରେ ଅନଲାଇନରେ ଆପଣଙ୍କର ର୍ୟାଙ୍କ କାର୍ଡ ଆସିଯିବ। ଆପଣଙ୍କ ର୍ୟାଙ୍କ କେତେ ରହିଲା, ଆପଣଙ୍କର ଯେ ସେଇ ସିଲେକ୍ସନ ସେଇ ଅନୁସାରେ ଆପଣ ଜଜ୍ କରିପାରିବେ ଯେ ମୋର ଆସୁଛି ନା ନାହିଁ। ଆମେ ସମସ୍ତେ ଆଲୋଚନା କଲେ ଯେ 200 ସିଟ୍ ଅଛି, ତେଣୁକରି 200 ସିଟ୍ ଭିତରେ ଯଦି ମୋର ଆସିଯାଉଛି ତାହେଲେ ମୁଁ ଆଡମିସନ କରିପାରିବି।
ଆଜ୍ଞା।
ଏବଂ ଯେଉଁମାନେ ର୍ୟାଙ୍କ ଆସିଗଲା ସେମାନଙ୍କୁ ଆମେ କଲ୍ ଲେଟର ଦେବୁ କାଉନସେଲିଂ ପାଇଁ, ସେମାନଙ୍କୁ ଆମେ ଦେଇଦେବୁ 30 ତାରିଖ ଭିତରେ ଆମେ ଇଣ୍ଟିମେସନ ଲେଟର ଦେଇଦେବୁ ଏବଂ ସେମାନଙ୍କୁ ଇନଭାଇଟ୍ କରିବୁ OUAT headquarter Bhubaneswar ଠାରେ ସେମାନଙ୍କର କାଉନସେଲିଂ କମ୍ ଆଡମିସନ ପ୍ରକ୍ରିୟାରେ ସେମାନେ ଯୋଗଦାନ କରିବେ। ଏବଂ ସେଇ ଡେଟ୍ଟି ହେଉଛି 6 ତାରିଖ ଏବଂ 7 ତାରିଖ ଅଗଷ୍ଟ ମାସ।
ଆଜ୍ଞା।
ଅଗଷ୍ଟ ମାସ 6 ତାରିଖ 7 ତାରିଖରେ ସେମାନଙ୍କର ଆଡମିସନ ହବ କାଉନସେଲିଂ ମାଧ୍ୟମରେ। ମୁଁ ଆଉଥରେ କହି ରଖୁଛି, ବର୍ତ୍ତମାନ ଆପଣଙ୍କର ଆଡମିସନ ପ୍ରୋସେସ ଓପନ ଅଛି ଜୁଲାଇ 7 ତାରିଖ ପର୍ଯ୍ୟନ୍ତ। ଯଦି ଏଥିରେ ଆପଣଙ୍କୁ ଅଧିକ ଜାଣିବା ପାଇଁ ଅଛି, ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଯେଉଁଟା କମନ ସର୍ଭିସ ହେଲ୍ପଲାଇନ୍ ନମ୍ବର ଅଛି ତାକୁ ମଧ୍ୟ ନୋଟ୍ କରି ରଖିପାରିବେ। ମୁଁ ଆପଣମାନଙ୍କ ପାଇଁ କହିଦେଉଛି 9938838538। ଆଉଥରେ କହିଦେଉଛି 9938838538। ଏଇଠି ହେଉଛି ଆମର କମନ ସର୍ଭିସ ହେଲ୍ପଲାଇନ୍ ସେଣ୍ଟର। ଆଉ ଗୋଟିଏ ନମ୍ବର ରହିଛି ଯେଉଁଟା ଆପଣ ଆମର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଯିଏ ରହିଛନ୍ତି ଏକାଡେମିକ୍ ଏ ବାବଦରେ ଯିଏ ବୁଝାବୁଝି କରନ୍ତି ତାଙ୍କ ନମ୍ବରଟି ମଧ୍ୟ ରହିଛି। ଲ୍ୟାଣ୍ଡଲାଇନ୍ ନମ୍ବରଟି ଆପଣ ଲେଖି ନେଇପାରିବେ 06742397070। ଏଇଠି ହେଉଛି ଆମର PBX number, ଯାହାର ଏକ୍ସଟେନସନ୍ ଆପଣ ମାଗିବେ 111, 111 କିମ୍ବା 218।
ଯୋଡ଼ିଏ ଏକ୍ସଟେନସନ୍ ତାଙ୍କ ପାଖରେ ଉପଲବ୍ଧ ରହିଛି, 111 କିମ୍ବା 218। ତ ଲାଗୁଛି ଆପଣଙ୍କର ଆବଶ୍ୟକତା ପଡ଼ିନପାରେ ଏସବୁ ଜିନିଷ। ଯଦି ଆପଣଙ୍କର ଏଇ ଜିନିଷକୁ ଆପଣ ଓୟୁଏଟି ୱେବସାଇଟ୍ରୁ ଦେଖିବେ, ତାହେଲେ ଆପଣ ପାଇଯିବେ ସବୁ ଜିନିଷ। ଯଦି ଆପଣ କୌଣସିଥିରେ ଆପଣଙ୍କର ଅସୁବିଧା ରହୁଛି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନମ୍ବରଟି ମଧ୍ୟ ଟିପି ରଖନ୍ତୁ, ଡକ୍ଟର ମହାମାୟା ପ୍ରସାଦ ନାୟକ, 9437413943। ଆଉଥରେ କହିନେଉଛି, 9437413943।
ଧନ୍ୟବାଦ ଡକ୍ଟର ମହାମାୟା ନାୟକ, ଆପଣ ଆସିଲେ, ଆମେ ଆଲୋଚନା କଲେ ଯେଉଁ ଓୟୁଟିରେ କୃଷି ବୃତ୍ତି ଶିକ୍ଷା ସମ୍ପର୍କରେ। ଆମେ ଆଶା କରିବା ଶ୍ରୋତା ବନ୍ଧୁମାନେ, ଚାଷୀ ଭାଇମାନେ ଏବଂ ଯେଉଁ ୟୁଥ୍ ବା ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆବଶ୍ୟକ ରହିଛି, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହାକୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଆପଣ କହିଲେ, ଯେଉଁ ଆପଣଙ୍କର ଜୁନ୍ ମାସ 8 ତାରିଖରୁ ଜୁଲାଇ ମାସ 7 ତାରିଖ ପର୍ଯ୍ୟନ୍ତ, ଏହି ସମୟରେ ନିଶ୍ଚିତ ଭାବରେ ଆପଣ ଫର୍ମ ପୂରଣ କରନ୍ତୁ ଏବଂ ସେହି ଅନୁସାରେ ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କର ଆବଶ୍ୟକତା ବା ଯେଉଁ ସମସ୍ୟା ବି ରହିଛି, ସିଧାସଳଖ ଯେଉଁ ଫୋନ୍ ନମ୍ବର ମଧ୍ୟ କୁହାଗଲା, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ।
ଜୁଲାଇ ମାସ 7 ତାରିଖ ପର୍ଯ୍ୟନ୍ତ,
ଏହି ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଶୁଣୁଥିଲେ ଆଲୋଚନା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ବହୁବୃତ୍ତି ଶିକ୍ଷା। ବିଶେଷଜ୍ଞ ଥିଲେ ଡକ୍ଟର ମହାମାୟା ପ୍ରସାଦ ନାୟକ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଦୁର୍ଗା ମାଝୀ। ଶ୍ରୋତାବନ୍ଧୁ, ଗତ 21 ତାରିଖ କୃଷି ଶିକ୍ଷାରେ ବିଷୟ ଥିଲା କର୍ମଜୀବୀମାନଙ୍କ ନିମନ୍ତେ ଯୋଗ ଓ ପ୍ରାଣାୟାମ। ଶିକ୍ଷାଦାନ କରିଥିଲେ ନିରୁପମା ଆଚାର୍ଯ୍ୟ। ସେ ପଚାରିଥିବା ପ୍ରଶ୍ନର ଉତ୍ତର ଏବେ କହୁଛନ୍ତି, ଜାଣି ରଖନ୍ତୁ।
ଆମେ କେଉଁ ଦିନକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରୁଛେ? ସମସ୍ତଙ୍କର ଉତ୍ତର ଆମେ ଜୁନ୍ 21। ପ୍ରତିବର୍ଷ ଜୁନ୍ 21 କି ଆମେ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରୁଛେ। ଦ୍ୱିତୀୟ ପ୍ରଶ୍ନ ମୋର ଥିଲା, ଯୋଗ ଆଉ ପ୍ରାଣାୟାମ ଆମ ଶରୀର ସହ ମନକୁ ସୁସ୍ଥ ରଖିପାରେ କି? ନିଶ୍ଚୟ ରଖିପାରେ, କାରଣ ଶରୀର ଆମର ଚାହୁଁଛି ବ୍ୟାୟାମ, ଯୋଉଟାକି ଆମେ ଆସନ ମାଧ୍ୟମରେ କରୁଛ। ପ୍ରତିଟି ଆସନ ଆମ ଶରୀରକୁ ସୁସ୍ଥ ରଖୁଛି। ଆଉ ପ୍ରାଣାୟାମ ଯୋଉଟାକି ଆମର ଭିତରର ପ୍ରତ୍ୟେକ ଯନ୍ତ୍ରପାତିକି ସଜାଡୁଛି। କାହିଁକି ଭିତର ଯନ୍ତ୍ରପାତି କୋଉଥିରେ ଚାଲୁଛି? ନିଶ୍ୱାସ ପ୍ରଶ୍ୱାସ। ଆଉ ପ୍ରାଣାୟାମଟା ହେଲା ନିଶ୍ୱାସ ପ୍ରଶ୍ୱାସର ଖେଳ। ତେଣୁ ଆମେ ଯେତେବେଳେ ଶ୍ୱାସକ୍ରିୟା ନଉଛେ, ଛାଡୁଛେ, ୟା ଦ୍ୱାରା ଆମର ମନ କଣ ହଉଛି? ଶାନ୍ତ ରହିପାରୁଛି, ସୁସ୍ଥ ରହିପାରୁଛି। ତେଣୁ ଆମେ ଦିଟା ଯୋଗ ଆଉ ପ୍ରାଣାୟାମ ଇଏ ଅଙ୍ଗାଙ୍ଗୀ ଅଙ୍ଗେ ବି ଜଡ଼ିତ। ଆଉ ଆମର ଶରୀର ଆଉ ମନସ୍ତତ୍ଵ ସିଏ ବି ଅଙ୍ଗାଙ୍ଗୀ ଅଙ୍ଗେ ଭାବେ ଜଡ଼ିତ। ମନ ସୁସ୍ଥ ରହିଲେ ଶରୀର ବି ସୁସ୍ଥ ରହିବ। ତେଣୁ ଏଇଟା ଦିଟା ଯାକ ଆମେ କରିପାରିବା। ଆଉ ଗୋଟେ ହେଲା ଅନୁଲୋମ ବିଲୋମ ଦ୍ୱାରା ଆମେ କଣ ଲାଭ ପାଇଥାଉ? ଅନୁଲୋମ ବିଲୋମ କରିବା ଦ୍ୱାରା ଆମର ଯୋଉ ଶ୍ୱାସ ପ୍ରଶ୍ୱାସ ଚାଲେ, ତା ଦ୍ୱାରା ଆମ ମୁଣ୍ଡକୁ ବା ବ୍ରେନକୁ ପ୍ରଚୁର ମାତ୍ରାରେ ଅକ୍ସିଜେନ ମିଳିଥାଏ, ଯାହାକି ଆମର କାର୍ଯ୍ୟ କରିବାର ଦକ୍ଷତାକୁ ବଢ଼ାଇଥାଏ।
ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ଆଜି ପାଇଁ ଏତିକି ରହୁଛୁ। ନମସ୍କାର।